ମଦ ଗୁଡ଼ାର ଖାଲି କଲେକ୍ସନ୍ ବହୁତ ସାରା, ଯେଉଁଟାକି ଏଇଠି ହିଁ ତିଆରି ହେଉଛି। ହାଇ ଟେଲିସ୍କୋପ୍, ୟା ଉପରେ ବସି ହବ।
ଖାଇବା।
କ'ଣ ଖାଉଛ?
ଖାଇବା ପୁରୀ ମଟର ତରକାରୀ।
Pure English breakfast, but without egg. ଆମେ ଆଜି ଭେଜିଟେରିଆନ୍, କାର୍ତ୍ତିକ ମାସ ପାଇଁ ଖାଉନି ବୋଲି ଭେଜ୍। ଭଲ ଲାଗୁଛି?
ଖାଇବା ଆଉ ଭାବନ୍ତୁ କେମିତି ଲାଗୁଛି ଖାଇବା? ହୁଁ।
ମୋତେ ଯେତିକି ବ୍ରେକଫାଷ୍ଟ ଅଛି, ଓଡ଼ିଶା ଖାଇବାକୁ ଛାଡ଼ିଲେ ଯଦି ସବୁଠୁ କିଛି ଭଲ ଲାଗେ, ସେଇଟା ହେଉଛି ଏଇଟା। ଇଂଲିଶ ବ୍ରେକଫାଷ୍ଟ ହେଉଛି ମୋର ସବୁଠୁ ଫେଭରେଟ୍। ମୁଁ ମିସ୍ କରୁଛି ଯଦି ଗୋଟେ ଜିନିଷ, ସେଇଟା ହେଉଛି କ୍ରୋସାନ୍ସ। ଏଗ୍ ପଡ଼ିଛି ବୋଲି ଆମେ ଖାଇବାନି, ବାକି ଆଉ ସବୁ ଜିନିଷ ହିଁ ଅଛି, ବହୁତ ଟେଷ୍ଟି। ତ ଷ୍ଟିଲ୍ I miss Odisha ଖାଇବା, ଏଇଠି ମିଳିବନି। କଣ୍ଟିନ୍ୟୁ। ଆଜି ଆଉ ଗୋଟେ ବସ୍ରେ ପୁଣି ଏବେ ଯିବୁ ଲକ୍ନେସ୍, ଯେଉଁଥିପାଇଁ ଆମେ ଆସିଛୁ।
ଲକ୍ନେସ୍ କ୍ୟାସଲ୍।
ଲକ୍ନେସ୍ କ୍ୟାସଲ୍, ଲକ୍ନେସ୍ କ୍ୟାସଲ୍। ପୁରା ସାମ୍ନାରେ ବସିଯାଇଛୁ, ଯାହା ଯାହା ଆଗରେ ଆସିବ। ଦେଖ ଦେଖ ଦେଖ, ଆସିଗଲେ। ଏ ବ୍ରିଜ୍ ନାଁଟା ମୁଁ ଆପଣମାନଙ୍କୁ କହିବି, ଭୁଲି ଯାଇଛି। But this is just amazing. ଜାଗାଟା ହିଁ ବହୁତ ସୁନ୍ଦର, ବହୁତ ମାନେ ବହୁତ। ଯେତିକି ଦରକାର ତାଠୁ ଯେତିକି ଦରକାର ତାଠାରୁ ବି ଆହୁରି ଅଧିକା ସୁନ୍ଦର।
ବହୁତ ପାଣି ଅଛି।
ବସ୍ରେ ଆମେ ଫାଷ୍ଟ ବସିଯାଇଛୁ। ଯଦି ଦେଖିପାରୁଥିବେ, ଜଣେ ଝିଅ ଲେଡ଼ି ହେଇକି ବି ଜଣେ ଡ୍ରାଇଭ୍ କରୁଛନ୍ତି। ଆମେ ସବୁ ବସିଛୁ।
ଦେଖା।
ହାଇଲାଣ୍ଡ ମାନଙ୍କରେ ନର୍ମାଲି ବହୁତ ଅଧିକା ଥଣ୍ଡା ହୁଏ। ଥଣ୍ଡା ଏଠି ବହୁତ ଅଧିକା ହେଉଛି ଆଉ ଆମେ ଟିକେ ଅଡ୍ ଟାଇମ୍ରେ ଆସିଛୁ, ମାନେ ଯେଉଁ ଟାଇମ୍ରେ ବେଶୀ ଥଣ୍ଡା ନାହିଁ, କାହିଁକି ନା ଆମେ ଜାଣିନୁ ଯେ ଆମେ ଅଧିକ ଥଣ୍ଡା ସହିପାରିବୁ କି ନାହିଁ। ସେଥିପାଇଁ ଆମେ ଏଇ ଟାଇମ୍ରେ ଆସିଛୁ। ଯଦିଓ ମୋ ସ୍ୱାମୀ ଆଗରୁ ଆସିଥିଲେ, ଆମେ କିନ୍ତୁ ଏଇ ଟାଇମ୍ଟା ଚୁଜ୍ କଲୁ। ବସ୍ରେ ଆମେ ଯାଉଛୁ, ବସ୍ ଆମର ଚାଲିଛି। ଗୋଟେ ରେଷ୍ଟୁରାଣ୍ଟର ନାଁ ଅଛି ହଉ ହଉରେ, ଅଫକୋର୍ସ ଚାଇନିଜ୍ ହିଁ, ନାଁଟା ଟିକେ ମଜାଦାର ଲାଗିଲା ଆମକୁ। ସୋ ଆମେ ଏବେ କ୍ୟାସଲ୍ ରୋଡ଼ରେ ଅଛୁ। ଫିଲ୍ମ ଦେଖିବା, ଫିଲ୍ମ ଦେଖା ହବ ଏଇଠି। Wow, this sound.
Estate to Sir Alan Durward. When Sir Alan was in residence in his castle, he would spend much of his time in the hills and glens, hunting deer, wild boar.
Wow, castle. Wow, this is amazing. Wow, ଏଇଠିକି ଆମେ ଯିବା। ଯେଉଁ ହିଷ୍ଟ୍ରି ଆମେ ଦେଖିଲେ ଥିଏଟରରେ, ଆମେ ଯାହା ଯାହା ଦେଖିଲେ, ସେଇଟା ଏବେ ଦେଖିବାକୁ ଯିବୁ। Wow.
ଏଇ, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ।
The best ever thing that happened to me. I love this. ଏଇଠି କାହାକୁ ଗୋଟେ କହିଲି ତମର ମୋର
ଚାଲ।
ଫଟୋ ନବା ନା, ତମେ ରୁହ, ଫଟୋ ଉଠେଇଦବା। I am sure ଏଇ ଜିନିଷଟା ଆପଣ ସମସ୍ତେ ଦେଖିଥିବେ ବାହୁବଲି ଫିଲ୍ମରେ। ଏଇଠି ବି ସେଇଟା ଅଛି। What a view, what a place. Highland first experience is just amazing.
ଏଠି ରହିଲେ ଭାତ ଖାଇବା ମିଳିବନି।
ଆମେ ଓଡ଼ିଆ, ପ୍ରାଉଡ ଓଡ଼ିଆ।
ହଁ, ତ ଭାତ ଖାଇବା ମିଳିବନି, କ'ଣ କରିବ ସେଠୁ?
ପ୍ରାଉଡ।
ଲକ୍ନେସ୍ ଚଲ ଚଲ ଲକ୍ନେସ୍। Same to you. ନା ନା, ଗାଁକୁ ଯାଉଛୁ। Tom yum soup, tom yum soup. ଏଇ ପଢ଼ ଏଇଠି।
Someone is really sitting.
ହଁ।
Prison. ଏମିତି ସେମାନେ ଜେଲରେ ରଖୁଥିଲେ। If you can see, ଏମିତି ହିଁ ରହୁଥିଲେ ଲୋକମାନେ। Wow, the place. I have nothing to say. I'm just speechless.
ନା ନା ନା, ପଢ଼ ପଢ଼, ଚାରିଥର ପଢ଼।
ସେଇଆ ତ ଚାହୁଁଛୁ।
ଏଇଟା କ'ଣ କ'ଣ ଦିଆ ହେଇକି ବନା ହେଇଛି ସବୁ। ପଥର, ଏଇଟା ପଥର, ସିମେଣ୍ଟ କି କ'ଣ କେଜାଣି।
ଆଗରୁ ଏଇଟା ଟଏଲେଟ୍ ଥିଲା, ଏମିତି ୟୁଜ୍ କରୁଥିଲେ ଏମାନେ। ଏଇଠି କ୍ରୁଜ୍ ହେଇ ଯାଉଥିଲେ ନା। ସ୍କଟଲ୍ୟାଣ୍ଡ ଭିତରେ ଏତେ ସୌନ୍ଦର୍ଯ୍ୟ ଭରିକି ଅଛି, ଏତେ ସାରା ଜିନିଷ ଅଛି ନା, ମୋତେ ଲାଗୁନି କି ମୁଁ କହିଲେ କିଛି କହିପାରିବି। ମାନେ ଯାହା ଆମେ ଦେଖୁଛେ, ମେ ବି ମୁଁ ସେଇଟା ଏକ୍ସପ୍ରେସ୍ ହିଁ କରିପାରିବିନି। ଯେତିକି ପାରୁଛି ସେତିକି ଭିଡ଼ିଓ ନେଇ ହେଉଛି ନା, ସବୁଗୁଡ଼ା ନେଇ ହେଉନି। Come down. ସେପଟ କଣ ଯାଇନି ତ?
ଯିବା।
ଏଇ ଜାଗାଟା ଘର ଲୋକ ବି ଏନ୍ଜୟ କରିବେ।
ହୁଁ।
4 A.
ରାତିରେ ଏଇଠି ଲାଇଟ୍ ପକଉଛନ୍ତି କ୍ୟାସଲକୁ।
କ'ଣ ହେଇଛି ଜାଗା? ଏଇଟା ହଁ ଟେଲିସ୍କୋପ୍। ମନ ହିଁ ଭରୁନି। ଆମ ପାଖରେ ଯଦି ବେଶୀ ଟାଇମ୍ ନାହିଁ, ଆମ ଟିକେଟ୍ ହେଇଛି ଆଉ ଘଣ୍ଟାଟେ ଆମ ହାତରେ ଅଛି। ମାନେ ବସ୍ର ଟାଇମ୍ ହେଉଛି ଘଣ୍ଟା। The great hall. ଏବେ ଆମେ ଯୋଉଠି ଯାଉଛେ, ସେଇଟା ହେଉଛି ହଲ୍। ଏ ଭିତରକୁ The chapel. Please give to path. Okay. ହଁ, ରାଉରକେଲା ଭଳିଆ ହେଇଛି। ଏଁ, ଭଦ୍ରକ ଭଳିଆ ଲାଗୁଛି। ଏଠି ଉପରକୁ ବି ଯାଇ ହେବ, ଏଠି ତଳକୁ ବି ଯାଇ ହେବ। ତଳେ ପହଞ୍ଚିକି ମୁଁ ଆପଣଙ୍କୁ କହୁଛି। ଏଠି ସବୁ ଷ୍ଟୋନ୍ ଗୁଡ଼ା ଷ୍ଟୋର୍ କରି ରଖିଥିଲେ, ଷ୍ଟୋର୍ ରୁମ୍ ଗୁଡ଼ା।
ହେଇ।
ତମେ ଚାହୁଁଛ ମୁଁ ପଳେଇବି। ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି ମୋ ସୁ, ମୋ ଭୁଲ ସୁଟା ଆଜି ୟୁଜ୍ କରିଥିଲି। ତାଙ୍କର ବାଲକୋନି। ନ୍ୟୁଜ୍ ନେଇଥିଲେ ଆମକୁ ସେଇ ସାଇଡ଼ରୁ ସାଇଡ଼ରୁ ଦେଖେଇ ଦେଇ ଯାଇଥାନ୍ତା ନା। ଫୋନ୍ ଅଫ୍ କରିଦିଅ। ଫୋନ୍ ଅଫ୍ କରିଦିଅ ଦରକାର।
ହୁଁ, ଚାଲ।
ଏଠି ଫୋନ୍ ଅଫ୍ କର।
ହେଇଗଲା।
ଅଫ୍ କର। ପୁଣି କହିନା ଆମର କ୍ୟାମେରା ଠାରୁ ବେଶୀ ଆମ ଲାଇଫଟା ଇମ୍ପୋର୍ଟାଣ୍ଟ। ଠିକ୍ ଥିଲେ କେତେ ଉଠିବ ଟିକେ। କ୍ୟାମେରା ଅଫ୍ କର କହୁଛି, ଅଫ୍ କର। ଷ୍ଟଣ୍ଟ କରିବା ଦରକାର ନାହିଁ। What? Some places are still not done. We will go there. No? ଏପଟକୁ ଆସ, ଏଇଠିକି ଯିବା ଭିତରେ।
ସିଆଡ଼େ ସିଆଡ଼େ ନାହିଁ।
ହଁ। ଆରେ ଅଛି।
ଆରେ ନାହିଁ ସିଆଡ଼େ।
ହଉ, ଠିକ୍ ଅଛି।
ହଁ, ସେଇଠି ସେଇଠି ଦେଖ, କିଛି ନାହିଁ।
ହଉ।
କିଛି ନାହିଁ। ଅଯଥା ଖାଲି ଯିବ ଆସିବ, କିଛି ନାହିଁ।
ୱାଟର ଗେଟ୍, ଏଇପଟେ ପାଣି ପାଖକୁ ଯିବେ।
ଥଣ୍ଡା ନାହିଁ।
ନାଇଁ, ପହଞ୍ଚିଯିବି ଟିକେ।
ଥଣ୍ଡା ନାହିଁ।
ପହଁରିଯିବି, ପହଁରିବି ଟିକେ।
ଏଇଠି ଫଟୋ ଉଠୁନା, ଏଇଠି ଦିଅ ମୋତେ ମୋର।
ମେ ବି କୂଅ। ୟା ଉପରେ ବସି ହବ? ଏମିତି କାହିଁ ଅନେଇଛନ୍ତି? ହୁଁ। Thank you for your visit, but we can't allow you to go there. We are not allowed to go there. Come down. But still, ଆମେ ପାଖକୁ ଯିବାର ମଜା ତ ନେଇଗଲେ ନା, ହଁ ନା ନାଇଁ?
ହୁଁ, ସେଇଠି।
ଯାତ୍ରା ଦେଖି ସାରିଲା ପରେ ସ୍ୱାମୀ ଏଠି ଚଣା ଚୋବେଇଲେଣି। ହଉ, ଯେମିତି କରୁଛ ଭିଡ଼ିଓଟା ହେଉଛି। ସୋ ଏବେ ଆମେ ତ ବସ୍ରେ ଆସିଛୁ, ବଟ୍ ଲୋକମାନେ ଏଇଥିରେ ଆସିଛନ୍ତି, ସବୁ ଲାଇନ୍ ହେଇକି ଅଛନ୍ତି।
ତମକୁ ଦେଇଥିଲି ସେ ଟିକେ।
ମଦ ଗୁଡ଼ାର ଖାଲି କଲେକ୍ସନ୍ ବହୁତ ସାରା, ଯେଉଁଟାକି ଏଇଠି ହିଁ ତିଆରି ହେଉଛି ହାଇଲାଣ୍ଡ ୱାଟରରେ। Exhibition centre Loch Ness. ଏବେ ଘରକୁ ବାପସ, ଘରକୁ ନାହିଁ, ଇନଭରନେସ୍ ବାପସ। ବହୁତ ଟେଷ୍ଟି। ବହୁତ ହି ଟେଷ୍ଟି ଇଣ୍ଡିଆନ୍ ଫୁଡ଼୍।
ଏଇଟା କ'ଣ? ଭେଣ୍ଡି
ଏଇଟା ମସଲା।
ଭେଣ୍ଡି ଭାଜି। ଭେଣ୍ଡି ଭାଜି ସେମାନେ କହୁଛନ୍ତି।
ଭେଣ୍ଡି ଭାଜି କହୁଛନ୍ତି, କିନ୍ତୁ ଭେଣ୍ଡି ମସଲା ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
ଆଉ ଏଇଟା ହେଉଛି ତାଙ୍କ ଭେଜିଟେବୁଲ୍ ମହଲ ସ୍ପେଶାଲ।
ସ୍ପେଶାଲ। ନେସ୍ ମହଲ ସ୍ପେଶାଲ।
ଏବେ ଖାଇଦେବା।
ଜାଗା ଖାଲି, ପେଟ ଫୁଲ। କେମିତି ଲାଗିଲା?
ପେଟ ଫୁଲ୍ ହେଇଗଲା। ଆଉ ରାଗ ମାନେ ଅଲଗା ପ୍ରକାର ରାଗ ହେଇଛି। ଏଇଟା ଶୁଖିଲା ଲଙ୍କାର ରାଗ ନୁହେଁ, କଞ୍ଚା ଲଙ୍କାର ରାଗ ନୁହେଁ।
ତାହେଲେ ତାର ଇଫେକ୍ଟଟା କ'ଣ ହେଇପାରେ ବୋଲି ଭାବୁଛି?
ତାର ଇଫେକ୍ଟଟା କାଲି ଜାଣିବ, ଏକ୍ସପ୍ଲେନେସନ୍ କାଲି ତମ ବଡି କହିବ।
ଯେମିତି?
ଯେମିତି।
ଖୁସି କେତେ ଷ୍ଟାର ଦେବ, ରେଟିଂ କ'ଣ?
ତମେ କୁହ, ଖୁସି ନୁହେଁ।
ନେସ୍ ମହଲକୁ କେତେ ଷ୍ଟାର ଦେବ?
କୋରଣ୍ଡା। ହଉ, ଖାଇକି ଏଠି ହାଣ୍ଡି ଗଡ଼େଇ ଗଡ଼େଇ ଦେଇଛ। କେମିତି ଲାଗିଲା କୁହ?
ଖାଇବା ବହୁତ ଟେଷ୍ଟି ଅଛି। ମୁଁ ତ କହିବି, ଯିଏ ବି ଇନଭରନେସ୍ ଆସୁଛନ୍ତି, ନେସ୍ ମହଲରେ ଖାଇବା କଥା। ରିଜନେବଲ୍ ପ୍ରାଇସ୍ ଅଛି। ଅଲଗା ଆମେ ଯେତେ ଜାଗା ବି ଖାଇଲୁ, ମାନେ 2 ଦିନ ଭିତରେ ବୋଧେ ଚାରି ପାଞ୍ଚ ଜାଗାରେ ଆମେ ଖାଇସାରିଲୁଣି। ଏଇଠି ସବୁଠୁ ଭଲ ଅଛି। ପ୍ରାଇସ୍ ବି କମ୍ପାରିଜନ୍ରେ ବହୁତ ବେଷ୍ଟ ଅଛି ଆଣ୍ଡ ଟେଷ୍ଟ ବି ବହୁତ ହି ବଢ଼ିଆ, ଅଥେଣ୍ଟିକ୍ ଇଣ୍ଡିଆନ୍ ଖାଇବା ଏଇଠି। ଆଣ୍ଡ ଅଲଗା ଯେଉଁଠି ଇଣ୍ଡିଆନ୍ ଟେଷ୍ଟ ଆମେ କଲୁ, ସେଇଟା ଇଣ୍ଡିଆନ୍ ଟାଇପ୍ର ଲାଗୁନି, ଟିକେ ମାନେ କଣ୍ଟେମ୍ପୋରାରୀ ହେଇଯାଇଛି ନା। ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ନେସ୍ ମହଲ ଯେତେବେଳେ ବି ଆସୁଛନ୍ତି ଆପଣମାନେ ଖାଆନ୍ତୁ। ତ ମୋର କହିବା କଥା ହେଲା, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ମୋର, ଯେବେ ବି ଆପଣମାନେ ସ୍କଟଲ୍ୟାଣ୍ଡ ଆସିଲେ କି ୟୁକେ ଆସିଲେ, ମୁଁ ଚାହୁଁଛି ଏମିତି କେଉଁ ବି ଗୋଟେ ଜାଗା ଥାଉ ଆପଣ ଦେଖିନଥିବେ। ସବୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଗା ପୁରା ତନ୍ନ ତନ୍ନ କରିକି ଦେଖନ୍ତୁ। ଯେବେ ବି ଆସିବେ, ଏମିତି କିଛି ଜାଗା ଆପଣ ଯେମିତି କହିପାରିବେନି ଯେ ନା, ମୁଁ ଏଇ ଜାଗାଟା ଦେଖିନି। ସବୁ ଦେଖନ୍ତୁ। ସୋ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭାବୁଛି ଭିଡ଼ିଓଟା ବହୁତ ହି ଲେନ୍ଦି ହେଇଗଲାଣି, ତେଣୁ ସର୍ଟ କରିବା ପାଇଁ ଗୋଟେ ଭିଡ଼ିଓ ଏତିକି କରିଦେବି ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି ଆପଣମାନେ ଦେଖିବେ। ଏଇଠି ସରୁନି, ଆହୁରି ଅଛି।